ଏଫ୍ଏମ୍ କଲେଜରେ ଲାଗିଲା କଳଙ୍କର ଛିଟା। ଛାତ୍ରୀଙ୍କୁ ଅଧ୍ୟାପକଙ୍କ ଦୁର୍ବ୍ୟବହାର ଅଭିଯୋଗ। ଶେଷରେ ଛାତ୍ରୀ ଦେହରେ ନିଆଁ ଲଗାଇଲେ। ଦର୍ଶକ ବନ୍ଧୁ, ଏଠି ଶିକ୍ଷକ ସାଜୁଛି ଭକ୍ଷକ, ଆଉ ଶୋଷଣର ଶିକାର ହେଉଛି ନିରୀହ ଛାତ୍ରୀ। ଏଠି ଶିକ୍ଷା ଦେବା ନାଁରେ କିଛି ଅସୁରଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଶିକ୍ଷକ ନାଁରେ କଳଙ୍କ ଏମାନେ। ଯେଉଁଠି ବିଦ୍ୟାଳୟରେ ଅଧ୍ୟୟନ କରିବା ପାଇଁ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟକୁ ଯାଇଥାନ୍ତି ଆଉ ସେଠାରେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ସ୍ୱପ୍ନ ଦେଖନ୍ତି, ହେଲେ ସେହି ପବିତ୍ର ସ୍ଥାନରେ ପଶିଗଲେଣି କିଛି ଅଧ୍ୟାପକଙ୍କ ନାଁରେ ରାକ୍ଷସ।
ମୁଁ ସାର୍ଙ୍କୁ କହିଲି, ସାର୍ ନମସ୍କାର। ସାର୍ କହିଲେ, ଭଲ ଅଛ? ମୁଁ କହିଲି, ଆଜ୍ଞା ସାର୍, ମୁଁ ଭଲ ଅଛି। କହିଲେ, ଆଉ ଘରେ ସମସ୍ତେ ଭଲ? ମୁଁ କହିଲି, ଆଜ୍ଞା ଭଲ। ନା ବାପାଙ୍କ ସହିତ ତ କଥା ହଉଥିଲି, ବାପା କହୁଥିଲେ। ଆଜ୍ଞା ସାର୍। ନା କ'ଣ କିଛି ଅସୁବିଧା ସୁବିଧା ହେଉଛି? ମୁଁ କହିଲି, ନା ସାର୍, ମାନେ ସବୁ କିଛି ଠିକ୍ ଠାକ୍। ହେଲେ ସାର୍ ଟିକେ ଆପଣ ଜାଣିଥିବେ, ମୁଁ ତ ଓଡ଼ିଆ ମିଡ଼ିୟମ୍ ପିଲା, ମାନେ ଇଂଲିଶ ମୋର ଫ୍ଲୁଏଣ୍ଟଲି ହେଉନି କି ଇଂଲିଶ ବୁଝିବାରେ ମୋତେ ଟିକେ କଷ୍ଟ ହେଉଛି। କହିଲେ, ତମେ ସେସବୁ କିଛି ଟେନସନ୍ ନିଅନି, ଆଉ ସବୁ କିଛି ଠିକ୍ ହେଇଯିବ। ତମର ବି ଯାହା କିଛି ପ୍ରୋବ୍ଲେମ୍ ହେଇଛି ତମେ ମୋତେ ବୁଝିବ, ମୋତେ ତମେ ଜଣେଇବ। ହେଲେ କିନ୍ତୁ ଗୋଟେ କଥା, ମୋତେ ତମଠୁ ଫେଭର ଦରକାର। ମୁଁ କହିଲି, ମୁଁ କଥାଟା ମୁଁ ହଠାତ୍ ରାଗିଲି। ମୁଁ କହିଲି, ସାର୍ ଏକଥା କହିବାର ମାନେ? ତମେ ତ ଛୋଟ ପିଲା ନୁହଁ, ଆଉ ତମକୁ ବୁଝିପାରୁଥିବ। ଏଇସବୁ କଥା କହିଲେ। ଏଇସବୁ କଥା କହି ତାପରେ ମୋ ଗାର୍ଡ଼ିଆନକୁ ଫୋନ୍ କଲେ। ମୁଁ ସାର୍ଙ୍କ ନାଁ ହେଉଛି, ସେ ଆମ ଯୋଉ ଇଣ୍ଟିଗ୍ରେଟେଡ୍ ବିଏଡ୍ ଡିପାର୍ଟମେଣ୍ଟ, ଯୋଉ ଟିଚର ଏଜୁକେସନ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟର head of the department assistant professor Samir Kumar Sahu ସାର୍ଙ୍କ ନାଁ। ସାର୍ ତାପରେ ବାପାଙ୍କୁ ଫୋନ୍ କରି ମୋ ଦୁନିଆ କଥା କହିଲେ, ଯୋଉ କଥା ବି କହିଲେ, ବହୁତ କିଛି କଥା କହିଲେ। ତ ମୋତେ ବାପା ତାଙ୍କ ଆଡ଼ୁ ଫୋନ୍ କରି ମୋତେ ବହୁତ କିଛି କଥା କହିଲେ। କ୍ଲାସରେ ପିଲାମାନଙ୍କ ସାମ୍ନାରେ ମୋତେ ଅଫେନ୍ସ ଯୋଉ କଲେ, ପର୍ସନାଲି ମୋତେ ଯୋଉ ଫେଭର କଥା କହିଥିଲେ, ସବୁ କଥାକୁ ଯୋଉ ମୋ ମାଇଣ୍ଡରେ ଯେତେବେଳେ ରିଆକ୍ସନ ହେଲା, ମୁଁ ରିଆକ୍ସନ କରି ମାନେ ମୋ ଜିନିଷଟାକୁ ମୁଁ ମାନେ ସହ୍ୟ କରିପାରିଲିନି, ଯୋଉଥିପାଇଁ କି
ଯେଉଁମାନେ ବିଦ୍ୟା ନାଁରେ ଦେଉଛନ୍ତି ଖରାପ ଶିକ୍ଷା, ଏଭଳି କିଛି ଅସୁର ଶିକ୍ଷକଙ୍କ ପାଇଁ ଆଜି କଳଙ୍କିତ ହେଉଛନ୍ତି ଶିକ୍ଷକ ସମାଜ। ଗୁରୁଙ୍କୁ ସର୍ବଶ୍ରେଷ୍ଠ ସ୍ଥାନରେ ରଖିଥିବା ବିଦ୍ୟାର୍ଥୀମାନେ ଏବେ ଗୁରୁଙ୍କୁ ଦେଖିକି ଆତଙ୍କିତ ହେଉଛନ୍ତି। ଏବେ ସାଧାରଣରେ ପ୍ରଶ୍ନ, ନିଜ ପିଲାଙ୍କୁ ବିଦ୍ୟା ଅଧ୍ୟୟନ ପାଇଁ କେଉଁଠିକୁ ଛାଡ଼ିବେ? ଯଦି ସବୁଠାରୁ ପବିତ୍ର ସ୍ଥାନରେ ଅପବିତ୍ର କାମ ହୁଏ, ତେବେ ଅଭିଭାବକମାନେ କରିବେ କ'ଣ? ଆଉ କିଛି ଅଭିଭାବକମାନେ ଭୟରେ ନିଜ ଝିଅକୁ ପାଠ ପଢ଼ାଇବାକୁ ନ ଛାଡ଼ିବାକୁ ଭାବୁଛନ୍ତି। ଯଦି ମହାବିଦ୍ୟାଳୟରେ ଛାତ୍ରୀଟିଏ ସୁରକ୍ଷିତ ନୁହେଁ, ତେବେ ସେଠାକୁ ଯିବେ କାହିଁକି? ଏହାର ଉଦାହରଣ ହେଉଛି ବାଲେଶ୍ୱର ଜିଲ୍ଲାର ଫକୀରମୋହନ ମହାବିଦ୍ୟାଳୟର ଜଣେ ଅଧ୍ୟାପକ, ଯାହା ପାଇଁ ଜଣେ ଛାତ୍ରୀ ଜୀବନ ହାରିବାକୁ ଚେଷ୍ଟା କରିଥିଲେ ଆଉ ଏବେ ମେଡିକାଲରେ ଗୁରୁତର ସହ ଚିକିତ୍ସା ହେଉଛନ୍ତି। ତେବେ ପ୍ରକୃତ ଘଟଣାଟି ହେଉଛି, ପିଏଚ୍ଡି ଦ୍ୱିତୀୟ ବର୍ଷର ଛାତ୍ରୀ ଜଣଙ୍କୁ ସେହି ମହାବିଦ୍ୟାଳୟର ଅଧ୍ୟାପକ ଦୁର୍ବ୍ୟବହାର କରିଥିଲେ। ଏନେଇ ଛାତ୍ରୀ ଜଣକ ଆଗରୁ ଅଧ୍ୟାପକଙ୍କ ନାଁରେ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ କଲେଜ କର୍ତ୍ତୃପକ୍ଷ ଅଭିଯୁକ୍ତ ଅଧ୍ୟାପକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ, ବରଂ କଥାକୁ ଚପାଇ ଦେବାକୁ ଚେଷ୍ଟା କରୁଥିଲେ। ଏହା ଛାତ୍ରୀ ଜଣକ ଦେଖି ଅଶାନ୍ତିରେ ଦିନ କାଟୁଥିଲେ। ଏହି ମାମଲାର କୌଣସି ଦୃଷ୍ଟାନ୍ତ ସମାଧାନ ପାଇଁ ମଧ୍ୟ ଉଦ୍ୟମ କରାଯାଇନଥିଲା। ଏହି କାରଣରୁ ଛାତ୍ରୀ ଜଣକ ମାନସିକ ଚାପରେ ଥିଲେ।
ଯେଉଁ ଖେଳ ପଡ଼ିଆ ଅଛି, ଖେଳ ପଡ଼ିଆ ମଧ୍ୟ ଦେଇକି ଯିବା ସମୟରେ ଏଚଓଡିଙ୍କ ସହିତ ତାଙ୍କର ଦେଖା ହେଇଥିଲା। ସେଇଠୁ ସିଏ ସାର୍ଙ୍କ ସହିତ କଥା ହେଇଥିଲେ। ସାର୍ ତାଙ୍କୁ କହିଥିଲେ କି ତମର ଘରେ ମୁଁ କଥା ହେଇଛି, ଆଉ ତମର କ'ଣ ପଢ଼ାପଢ଼ିରେ ପ୍ରୋବ୍ଲେମ୍ ହେଉଛି? ସେଇଠୁ ଭଉଣୀ କହିଥିଲେ କି ସାର୍, ଯେହେତୁ ମୁଁ ଗୋଟେ ଓଡ଼ିଆ ମିଡ଼ିୟମ୍ ପିଲା, ତ ମୋର ଟିକେ ଇଂଲିଶ ବୁଝିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଇଟା ଟିକେ ଧ୍ୟାନ ଦେବେ ଆପଣ। ସେଇଠୁ ସାର୍ ତାଙ୍କୁ କହିଛନ୍ତି କି ମୁଁ ସବୁ କିଛି କ୍ଲିୟର କରିଦେବି, ବଟ୍ ତମଠାରୁ ମୋତେ ଗୋଟେ ଫେଭର ଦରକାର। ସେଇଠୁ ଭଉଣୀ ପଚାରିଛନ୍ତି କି ଫେଭରର ମାନେ କ'ଣ ସାର୍, ମୁଁ ବୁଝିପାରିଲିନି। ସାର୍ କହିଛନ୍ତି ସେଇଠୁ, ତମେ ଛୋଟ ପିଲା ନୁହଁ ଯେ ଫେଭରର ମାନେ ବୁଝିପାରିବନି, ତମକୁ ପୁଣି ଫେଭରର ମାନେ କେମିତି କହିବି ମୁଁ? ଏମିତି ମଧ୍ୟ କୁହାଯାଇଛି।
ଶେଷରେ ଜୀବନ ହାରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ ଟିଭି ଓଡ଼ିଆ।